ମୋହନଙ୍କ ମହିଳା ବନ୍ଦନା କେଉଁଠି କଙ୍କାଳ ତ କେଉଁଠି ଅପମାନ। ପଦାରେ ପଡୁଛି ମୋହନ ସରକାରଙ୍କ ମହିଳା ବନ୍ଦନାର ଅସଲ ମୁଖା।
ଫାଲତୁ ପାଟି କରିବ।
ମହିଳା ସଶକ୍ତିକରଣ, ମହିଳା ବନ୍ଦନା ଅଧିନିୟମ ଏହିଭଳି ନାରା ଦେଇ ରାଜରାସ୍ତା କମ୍ପାଉଥିଲା ବିଜେପି। ଖାସ୍ କରି ବିଜେପିର ମହିଳା ନେତ୍ରୀମାନେ। ବିରୋଧୀ ମହିଳା ବିରୋଧୀ, ଆମେ ମହିଳାଙ୍କ ହିତାକାଂକ୍ଷୀ, ଏପରି ଗଣମାଧ୍ୟମରେ ଚିତ୍କାର କରି କରି କହୁଥିଲେ ବିଜେପିର ମହିଳା ନେତ୍ରୀମାନେ। କିନ୍ତୁ ଏବେ ଜିତୁ ମୁଣ୍ଡା ଘଟଣା ଏବଂ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଘଟଣା ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ବିଜେପି ନେତ୍ରୀ ଆଖିରେ ଅନ୍ଧପୁଟୁଳି ବାନ୍ଧିଛନ୍ତି। ଆଉ ଏହି ଘଟଣାଗୁଡ଼ିକରୁ ମୋହନ ସରକାରଙ୍କ ମହିଳା ବନ୍ଦନା କିପରି ଚାଲିଛି, ତାହା ଫୁଟିକି ବାହାରୁଛି। ତେବେ ଜଣେ ଆଦିବାସୀ ଲୋକ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କ ଯାଇଥିବା ଘଟଣା ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ମୃତ ଭଉଣୀର ମୃତ୍ୟୁ ପରେ ସେ ସଞ୍ଚିଥିବା ଟଙ୍କାକୁ ବ୍ୟାଙ୍କରୁ ଉଠାଇବାକୁ ଯାଇ ଅପଦସ୍ଥ ହୋଇଥିଲେ ଜିତୁ। ବାରମ୍ବାର ଗୁହାରି କରିବା ପରେ ଏବଂ ଭଉଣୀ ମରିଯାଇଥିବା କହିବା ପରେ ବି ତାଙ୍କୁ ଟଙ୍କା ବଦଳରେ କେବଳ ଅପମାନ ମିଳିଥିଲା। ଜିତୁ ଶେଷରେ ନିଜ ମୃତ ଭଉଣୀଙ୍କ କଙ୍କାଳକୁ ମାଟି ତଳୁ ଖୋଳି କାନ୍ଧରେ ବୁହାଇ ବ୍ୟାଙ୍କ ଯାଇଥିଲେ। ଆଉ ଏ ଘଟଣା ଭାଇରାଲ ହେବା ପରେ ଚାରିଆଡୁ ମୋହନ ସରକାର ଏବଂ ବ୍ୟବସ୍ଥା ଉପରକୁ ଆଙ୍ଗୁଠି ଉଠୁଛି। କଣ ନିୟମ ପାଇଁ ମାନବିକତା ବି ମରିଯାଇଛି, ସେନେଇ ପ୍ରଶ୍ନ କରାଯାଉଛି। ଅନ୍ୟପଟେ ଏହି ଘଟଣା ପରେ ଜଗତସିଂହପୁର ଏରସମା ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣିରେ ଜଣେ ଜିଲ୍ଲାପାଳ ମହିଳାଙ୍କୁ ଭାଗଚୁପ୍ କରି ସମସ୍ତଙ୍କ ଆଗରେ ଅପମାନ ଦେଇଥିବା ଭିଡିଓ ବି ଭାଇରାଲ ହେଉଛି। ଜଣେ ପ୍ରଶାସନିକ ଅଧିକାରୀ ଏପରି ସମସ୍ତଙ୍କ ଆଗରେ ମହିଳାଙ୍କୁ ଅପମାନ ଦେବା କେତେ ଦୂର ଠିକ୍, ସେନେଇ ପ୍ରଶ୍ନ କରାଯାଉଛି। ଏବଂ ସରକାର କିପରି ଏପରି ବାବୁଙ୍କୁ ବରଦାସ୍ତ କରୁଛନ୍ତି, ଲଗାମ କାହିଁକି ଲଗାଉନାହାନ୍ତି, ସେନେଇ ଦ୍ୱନ୍ଦ୍ୱ ଉଠିଛି। ଆଉ ଏସବୁ ଘଟଣା ବିଜେପିର ନାରୀ ବନ୍ଦନା ନାରାକୁ ଦଳି ମକଚି ଦେଉଛି ଏବଂ କେବଳ ନିଜ ସ୍ୱାର୍ଥ ପାଇଁ ବିଜେପି ମହିଳାଙ୍କୁ ବ୍ୟବହାର କରୁଥିବା ଏଥିରୁ ସ୍ପଷ୍ଟ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।